ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସରିବନି ଚାର୍ଜ, ଚାଲୁଥିବା ଗାଡ଼ି। ଏହି ଭେହିକିଲ୍ ପାଇଁ ନୋ ଟେନସନ୍, କରିବାକୁ ପଡ଼ିବନି ଚାର୍ଜ, ଆପେ ଆପେ ଚାଲିବ ଗାଡ଼ି। ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଟପିଗଲାଣି, ଡିଜେଲ ଦାମ ମଧ୍ୟ କମ୍ ନାହିଁ। ଏପରି ସମୟରେ ଇ ଭେହିକିଲ୍ ପ୍ରତି ସମସ୍ତେ ଆକୃଷ୍ଟ ହେଉଛନ୍ତି। ହେଲେ ମାର୍କେଟରେ ସେପରି ଇ ଭେହିକିଲ୍ର ଚାର୍ଜିଂ ପଏଣ୍ଟର କୌଣସି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି କାରଣରୁ ଇ ଭେହିକିଲ୍ ଉପରୁ ଲୋକମାନେ ମୁହଁ ମଧ୍ୟ ଫେରାଇ ନେଉଛନ୍ତି। ହେଲେ ଏହି ଭେହିକିଲ୍କୁ ନେଇ ଏବେ ଏକ ଭଲ ଖବର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ହୁଏତ ନିଶ୍ଚିନ୍ତ ଭାବରେ ଖୁସି ହୋଇଯିବେ। ଆଉ ଯଦି ଆପଣ କାର୍ କିଣିବାକୁ ମନସ୍ଥ କରୁଥିବେ, ତେବେ ଏହି ଖବର ଆପଣ। ବଜାରକୁ ଆସିବାକୁ ଯାଉଛି ଅଟୋମେଟିକ୍ ଚାର୍ଜିଂ ଇ ଭେହିକିଲ୍, ଅର୍ଥାତ୍ ରାସ୍ତାରେ ଗାଡ଼ି ଗଡ଼ିବା ମାତ୍ରେ ଆପଣଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ହୋଇଯିବ। ଇଣ୍ଡକ୍ଟିଭ୍ ଚାର୍ଜ କଏଲ୍ ଜରିଆରେ ଏହି ବ୍ୟବସ୍ଥାକୁ ସମ୍ଭବ କରାଯାଇପାରିବ ବୋଲି କୁହାଯାଉଛି। ଏଥିପାଇଁ ଇ ଭେହିକିଲ୍ରେ ଇଲେକ୍ଟ୍ରିକ୍ ରିସିଭର ଲଗାଇବାକୁ ପଡ଼ିବ। ଫଳରେ ଗାଡ଼ି ଚାଲିବା ଅବସ୍ଥାରେ ଏହା ବିଦ୍ୟୁତ୍ ଶକ୍ତି ସଂଗ୍ରହ କରି ବ୍ୟାଟେରୀକୁ ଚାର୍ଜ କରିପାରିବ, ଯାହାଫଳରେ ଚାର୍ଜିଂ ଷ୍ଟେସନରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରିଫମାନ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏନେଇ ବ୍ୟବସ୍ଥା କରାଯାଉଛି। ରାସ୍ତାରେ ଯିବା ସମୟରେ କାର୍ ହେଉ କି ଅନ୍ୟ ଯାନଗୁଡ଼ିକ କିପରି ଚାର୍ଜ ହୋଇପାରିବ, ସେ ନେଇ ବିଚାର ମଧ୍ୟ ଜାରି ରହିଛି। ଏହି ରିସର୍ଚ୍ଚରେ ଯଦି କୌଣସି ସମାଧାନର ବାଟ ବାହାରେ, ତାହେଲେ ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ବୈଦ୍ୟୁତିକ ଗାଡ଼ିଗୁଡ଼ିକୁ ନେଇ ଆହୁରି ଅନେକ କଥା ରିସର୍ଚ୍ଚ କରାଯାଉଥିବା କହିଛନ୍ତି ମିଚିଗାନ ସେଣ୍ଟ୍ରାଲ ସିଇଓ ଜୋସୁଆ ସିରିଫମାନ। ଯଦି ପ୍ରକୃତରେ ଇ ଭେହିକିଲକୁ ନେଇ ଏହି ସମ୍ଭାବନା ସତରେ ପରିଣତ ହୁଏ, ତେବେ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏହା ମଧ୍ୟ ଖୁବ୍ ଖୁସିର ଖବର ହେବ। ଦେଖିବା ପରବର୍ତ୍ତୀ ଖବର, ମୋଦି ଗ୍ୟାରେଣ୍ଟି ବନାମ ନବୀନ ବ୍ରାଣ୍ଡ। ତିନି ରାଜ୍ୟରେ ବିଜେପିର ବିଜୟ ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ବିଜେଡି ନେତା କହିଲେ, ଲୋକପ୍ରିୟତା ଆଧାରରେ ମୋଦି ଏକ ବ୍ରାଣ୍ଡ, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରେନି ବିଜେପି। ମୋଦି ଗ୍ୟାରେଣ୍ଟି ଏବଂ ନବୀନ ବ୍ରାଣ୍ଡ। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଚେହେରା କରି ବିଜେପି ପ୍ରାୟ ରାଜ୍ୟରେ ନିର୍ବାଚନୀ ସଫଳତା ପାଉଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟୀ ହେବା ପରେ ମୋଦି ଗ୍ୟାରେଣ୍ଟି ଗୋଟିଏ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ଆଉ ମୋଦିଙ୍କୁ ବିଶ୍ୱାସ କରି ଲୋକେ ଭୋଟ ଦେଉଛନ୍ତି ବୋଲି ବିଜେପି ନେତା ଦାବି କରୁଛନ୍ତି। ହେଲେ ଏହାର ପ୍ରଭାବ ଓଡ଼ିଶା ରାଜନୀତିରେ କେତେ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଓଡ଼ିଶାରେ ବିଜେପି ମେଣ୍ଟରୁ ଓହରିବା ପରେ ବିଜେଡି ଏକାକୀ ସରକାର ଗଢ଼ି ଆସୁଛି 2009 ମସିହାରୁ। ଯଦିଓ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ରାଜ୍ୟ ବିଜେପି ଉତ୍ସାହିତ, କିନ୍ତୁ ଏଯାବତ୍ ରାଜ୍ୟରେ ସଫଳତା ସେଭଳି ପାଇ। ତେବେ ଅନ୍ୟପଟେ ଶାସକ ଦଳର ନେତା କହୁଛନ୍ତି, 2000 ମସିହାରୁ ଏଯାବତ୍ ନବୀନ ମଡେଲ ଚାଲୁଛି, ଏଠାରେ ଅନ୍ୟ କୌଣସି ମଡେଲ ଚାଲିପାରିବ ନାହିଁ ବୋଲି କହୁଛନ୍ତି। କିନ୍ତୁ ଏହା ମଧ୍ୟ ଏବେ କହୁଛନ୍ତି ଯେ ମୋଦିଙ୍କ ଲୋକପ୍ରିୟତା ରହିଛି, ହେଲେ ପ୍ରତିଶ୍ରୁତି ଦେଇ ପୂରଣ କରିବାରେ ବିଫଳ ହେଉଛି ବିଜେପି। ଦେଖିବା ପରବର୍ତ୍ତୀ ଖବର, ଗୋରୁ ବୋଝେଇ ଗାଡ଼ି ଜବତ। ଗୋରୁ ବୋଝେଇ ଗାଡ଼ି ଜବତ କଲେ ବଜରଙ୍ଗ ଦଳ। ଗୋରୁ ବୋଝେଇ ଟାଟା ଏସି ଅଟକାଇଲେ ବଜରଙ୍ଗ ଦଳ। କଟକ ଜିଲ୍ଲା 95 ନମ୍ବର ଜାତୀୟ ରାଜପଥ ନୁଣ୍ଟିକିରି ଚାଉଳିଆ ପୋଲ ନିକଟରୁ ଗୋରୁ ବୋଝେଇ ଟାଟା ଏସି ଅଟକାଇଲେ ବଜରଙ୍ଗ ଦଳକର୍ମୀ। ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି କରିଛି। ତେବେ ଗାଡ଼ିରେ ନଅଟି ଗୋରୁ ରହିଥିବା ବେଳେ ଅତି ଦୟନୀୟ ଭାବେ ଚାଲାଣ ହେଉଥିଲା। ତେବେ ଖବର ପାଇ ବଜରଙ୍ଗ ଦଳ କର୍ମୀମାନେ ଗାଡ଼ିଟିର ପିଛା କରିଥିଲେ। କର୍ମୀମାନଙ୍କୁ ଦେଖି ଗାଡ଼ି ବୁଲାଇ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି। ଖବର, ହମାସକୁ ଖତମ କରିବାକୁ ଇସ୍ରାଏଲର ନୂଆ ପ୍ଲାନ୍, ପାଣିରେ ବୁଡ଼େଇ ମାରିବେ ଆତଙ୍କବାଦୀଙ୍କୁ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ହମାସ ଆତଙ୍କବାଦୀମାନଙ୍କୁ ପାଣିରେ ବୁଡ଼େଇ ବୁଡ଼େଇ ମାରିବାର ପ୍ଲାନ୍ ତିଆରି କରୁଛି ଇସ୍ରାଏଲ। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ତେବେ ବଡ଼ ବଡ଼ ପାଣି ପମ୍ପ ସବୁ ଗାଜା ପାଖରେ ଗଦେଇ ହୋଇ ଚାଲିଛି ଇସ୍ରାଏଲ ସେନା। ତେବେ ହମାସକୁ ଶେଷ କରିବା ପାଇଁ ଇସ୍ରାଏଲ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛି, ଯାହା ଅନୁଯାୟୀ ଇସ୍ରାଏଲ ସେନା ଗାଜାରେ ଥିବା ଟନେଲଗୁଡ଼ିକୁ ପାଣିରେ ଭର୍ତ୍ତି କରି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବ, ଯେଉଁ କାରଣରୁ ଟନେଲରେ ଲୁଚି ରହିଥିବା ଆତଙ୍କବାଦୀମାନେ ବାହାରକୁ ଆସିବାକୁ ବାଧ୍ୟ ହେବେ। କୁହାଯାଉଛି ଯେ ସେନା ଏଥିପାଇଁ ବଡ଼ ବଡ଼ ପମ୍ପ ଲଗାଇବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ନେତାଙ୍କ ନାଁରେ ଏତଲା। ବିଜେଡି ଯୁବ ନେତାଙ୍କ ନାଁରେ ଏତଲା ଦେଲେ ଉପଜିଲ୍ଲାପାଳ। ସରକାରୀ କ୍ୟାମ୍ପସରେ ଜନ୍ମଦିନ ପାଳିବାକୁ ନେଇ ବିବାଦ। ସରକାରୀ ଜମିରେ ଜନ୍ମଦିନ ପାଳି ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ତଥା ବିଜେଡି ଯୁବ ନେତା ଅସିତ ପଟ୍ଟନାୟକ।
ତେବେ ପୁଣି ବିଜେଡି ନେତାଙ୍କ ବିରୋଧରେ ଏତଲା ଦେଲେ ଖୋଦ୍ ଭଦ୍ରକ ଉପଜିଲ୍ଲାପାଳ। ସରକାରୀ କ୍ୟାମ୍ପସରେ ହଜାର ହଜାର ସମର୍ଥକଙ୍କୁ ନେଇ ଜନ୍ମଦିନ ପାଳନ କରିବା ସହିତ ଶକ୍ତି ପ୍ରଦର୍ଶନ କରିବା ଘଟଣା ଏବେ ବିବାଦୀୟ ହୋଇଛି। ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦେଲା ଜିଲ୍ଲା ପ୍ରଶାସନ। ଭଦ୍ରକ ସବ୍ କଲେକ୍ଟର ମନୋଜ ପାତ୍ର ଥାନାରେ ଏତଲା ଦେଇଛନ୍ତି। ଜନ୍ମଦିନ ପାଳନ ସହିତ ଡିଜେ ବଜେଇ ବାଣ ଫୁଟାଇ ଚାଲିଥିବା ଉତ୍ସବ ପାଳନ। ସୂଚନା ଅନୁଯାୟୀ, ବୁଲୁଙ୍କ ଆୟୋଜକମାନେ ଭଦ୍ରକ ଆର୍ଏମ୍ସି ଅଫିସ ପରିସର ମଧ୍ୟରେ ଜନ୍ମଦିନ ପାଳନ କରିବା ପାଇଁ ଭଦ୍ରକ ପୁରୁଣା ବଜାର ଓ ଟାଉନ ଥାନାରେ ଦୁଇଟି ଲିଖିତ ଅଭିଯୋଗ କରିଥିଲେ। ଏପଟ ରାଜନୈତିକ ଛକା ପଞ୍ଜାକୁ ନେଇ ବୁଲୁଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାର ସାଧାରଣରେ ଆଲୋଚନା ହୋଇଛି। ତେବେ ଏହି ଘଟଣା ଆଗକୁ କି ରୂପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଜନ୍ମଦିନ ପାଳନ କରୁ କରୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବୁଲୁ। ଅଧିକା ପ୍ରବୃତ୍ତି ଖବର, ଇରାନରେ ମହିଳାଙ୍କ ପ୍ରତି ଅତ୍ୟାଚାର ସୀମା ଟପିଲା। ହିଜାବକୁ ବିରୋଧ କରିବାରୁ ମହିଳାମାନଙ୍କୁ ଜେଲରେ ବଳାତ୍କାର ଓ ଯୌନ ଶୋଷଣ। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏକ ରିପୋର୍ଟରେ କୁହାଯାଇଛି ଯେ ତେବେ ଇରାନ ସୁରକ୍ଷା ବାହିନୀର ସଦସ୍ୟମାନେ ହିଜାବ ବିରୋଧରେ ପ୍ରଦର୍ଶନ କରୁଥିବା ମହିଳାମାନଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ଜେଲରେ ବଳାତ୍କାର ଓ ଯୌନ ଶୋଷଣ ଭଳି ଅତ୍ୟାଚାର କରି ପ୍ରତାଡ଼ିତ କରିଛନ୍ତି। ଏଥିରେ ମହିଳା, ପୁରୁଷ, ଛୋଟ ଛୋଟ ପୁଅ ଏବଂ ଝିଅ ଅନ୍ତର୍ଭୁକ୍ତ ମଧ୍ୟ ରହିଛନ୍ତି। ତେବେ ହିଜାବ ବିରୋଧରେ ପ୍ରଦର୍ଶନ କରୁଥିବା 22 ବର୍ଷୀୟ ମହମସା ଆମିନୀଙ୍କ ପୋଲିସ ହେଫାଜତରେ ମୃତ୍ୟୁ ପରେ ସେପ୍ଟେମ୍ବର 2022ରେ ଇରାନରେ ବ୍ୟାପକ ବିରୋଧ ଆରମ୍ଭ ହୋଇଥିଲା। ଏହି ସମୟରେ ହଜାର ହଜାର ଲୋକ ରାସ୍ତାରେ ବାହାରି ହିଜାବକୁ ବିରୋଧ କରିଥିଲେ। ଏହି ବିରୋଧ ଧୀରେ ଧୀରେ ଏକ ବଡ଼ ଆନ୍ଦୋଳନରେ ପରିଣତ ହେଲା। ଏହି ସମୟ ମଧ୍ୟରେ ଇରାନ ପୋଲିସ ହଜାର ହଜାର ଲୋକଙ୍କୁ ଗିରଫ କରିଥିଲା। ଏଥିରେ ମହିଳା ଓ ପୁରୁଷ ଏବଂ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ସମୟ ମଧ୍ୟରେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଅନେକ ଲୋକ ପ୍ରାଣ ହରାଇଥିଲେ। ଅଧିକା ପ୍ରବୃତ୍ତି ଖବର, ବେଳାଭୂମିରେ ପୁଳାପୁଳା ମାଛ। ସମୁଦ୍ର ଲହରୀରେ ଭାସି ଆସିଲେ ଅଜସ୍ର ମାଛ। ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼। ବେଳାଭୂମିରେ ପୁଳାପୁଳା ମାଛ। ସମୁଦ୍ର ଲହରୀରେ ଭାସି ଆସି କୂଳରେ ଡିଆଁ ମାରୁଛନ୍ତି ଶହ ଶହ ସଂଖ୍ୟାରେ ମାଛ। ବିଶାଖାପାଟନମ ବେଳାଭୂମିରେ ଆଜି ସକାଳୁ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବେଳାଭୂମିରେ ଗଦା ଗଦା ମାଛ ଡିଆଁ ମାରୁଥିବା ଦେଖିବାକୁ ମିଳିଛି। ସମୁଦ୍ର ଲହରୀ ସହିତ ଡିଆଁ ମାରୁଥିବା ମାଛକୁ ଦେଖି ସେଠାରେ ଉପସ୍ଥିତ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କିଛି ଲୋକ ମାଛ ଉଠାଇ ନେଇ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅଧିକା ପ୍ରବୃତ୍ତି ଖବର, ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମଞ୍ଜୁରୀ। ବକେୟା ମୋଟରଯାନ ଟିକସ ଓ ଜରିମାନା ଛାଡ଼ ନିଷ୍ପତ୍ତି ଉପରେ ମୋହର। ପୁରୁଣା ଗାଡ଼ି ସ୍କ୍ରାପ୍ କଲେ ଛାଡ଼ ହେବ ଜରିମାନା। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର ବାଜିଛି। ବୈଠକରେ ବକେୟା ମୋଟର ଯାନ ଛାଡ଼ ଏବଂ ରିହାତି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବ ଅନୁସାରେ ଯେଉଁ ଗାଡ଼ି ମାଲିକମାନେ ନିଜର ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଇଚ୍ଛୁକ ଥିବେ, ସେମାନଙ୍କ କ୍ଷେତ୍ରରେ ବକେୟା ଟିକସ ଓ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବାର ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରାୟ 50,000 ଗାଡ଼ି ମାଲିକ ଉପକୃତ ହେବେ। ଯେଉଁମାନେ ଟିକସ ପ୍ରଦାନ କରି ଗାଡ଼ି ଚଳାଇବାକୁ ଆଗ୍ରହୀ ଥିବେ, ସେମାନଙ୍କ ପାଇଁ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ଗାଡ଼ିର ବୟସ ଅନୁଯାୟୀ ଟିକସ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ବହୁ ପରିମାଣର ଯାନଗୁଡ଼ିକର ମାଲିକମାନେ ସେମାନଙ୍କ ଗାଡ଼ିକୁ ସ୍କ୍ରାପ୍ ଏବଂ ପଞ୍ଜୀକରଣ ରଦ୍ଦ କରିବାକୁ ଆଗେଇ ଆସିବେ। ସେହିଭଳି ଗୋପାଳପୁରରେ ହେବ ଶିଳ୍ପ କରିଡର। ଏଥିପାଇଁ ଇପିସି ଟେଣ୍ଡରକୁ ଅନୁମୋଦନ କରିଛି କ୍ୟାବିନେଟ୍। ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ 18 ମାସ ସମୟ ଲାଗିବ। ସେହିଭଳି ଜଟଣୀ ଏବଂ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ତେବେ ଏଥିପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ସେହିପରି ଶିଳ୍ପ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଓ ଏହାର ଦୃଶ୍ୟପଟକୁ ପରିବର୍ତ୍ତନ ନିମନ୍ତେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଜରିଆରେ ୱେଲସନ୍ କମ୍ପାନୀ ସମୂହକୁ କଟକର ଚୌଦ୍ୱାର ଏବଂ ସମ୍ବଲପୁରର ନୀଲ ଡୁଙ୍ଗୁରିଠାରେ ବହୁ ପ୍ରତୀକ୍ଷିତ ଶିଳ୍ପ ସମୂହ ପ୍ରତିଷ୍ଠା ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା 6600 କୋଟି ଟଙ୍କାର ପୁଞ୍ଜି ବିନିଯୋଗରେ କାରଖାନା ପ୍ରତିଷ୍ଠା ସହିତ 20,000 ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବା। ସେହିଭଳି ଓଡ଼ିଶା ସାମାଜିକ ସୁରକ୍ଷା ସେବା ବର୍ଗର ପୁନର୍ଗଠନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଅଧିକା ପରବର୍ତ୍ତୀ ଖବର, ଆହୁରି ସହଜ ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପରୀକ୍ଷା ଢାଞ୍ଚା ପିଲାଙ୍କ ପାଖରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓଙ୍କୁ ଚିଠି। ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଢାଞ୍ଚା ସହିତ ସମାନ ଥିବା ନମୁନା ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରଶ୍ନପତ୍ରର ଫର୍ମାଟ୍ ସମ୍ପର୍କରେ ଅଭ୍ୟସ୍ତ ହୋଇପାରିବେ, ଯାହାଦ୍ୱାରା ପରୀକ୍ଷା ସମୟରେ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ମାଟ୍ରିକ ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ଏପରି ଏକ ଅଭିନବ ବ୍ୟବସ୍ଥା ହାତକୁ ନେଇଛନ୍ତି। ଏହି ପ୍ରଶ୍ନପତ୍ର ନମୁନା ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ଏହା ଯେମିତି ସବୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସବୁ ଡିଓଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ ଏବଂ ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ଗୋଟିଏ ସେଟ୍ ଲେଖାଏଁ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ମିଗଜୋମ୍ ପ୍ରଭାବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଗଜପତିରେ ଶିକ୍ଷାନୁଷ୍ଠାନ ବନ୍ଦ। କୋରାପୁଟରେ ଧସିଲା ମାଟି ଅତଡ଼ା।
ତେବେ ବାତ୍ୟାର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଆଦି ସ୍ଥାନରେ ବର୍ଷା ହୋଇଛି। ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଗଜପତିରେ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ସେପଟେ ବର୍ଷା ଯୋଗୁଁ କୋରାପୁଟରେ ମାଟି ଅତଡ଼ା ଧସିଛି। ବେରାରୁ ଶିବଲିଙ୍ଗପୁରମ ମଧ୍ୟରେ ମାଟି ଅତଡ଼ା ଧସିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ ହଠାତ୍ ବ୍ରେକ୍ ମାରିବାରୁ ଇଞ୍ଜିନ୍ ଏବଂ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଉଦ୍ଧାରକାରୀ ଟ୍ରେନ୍କୁ ଘଟଣାସ୍ଥଳକୁ ପଠାଯାଇଛି। କୋରାପୁଟରୁ ଆରଖୁ ଦେଇ ବିଶାଖାପାଟଣା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚାରୋଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଏସ୍ଆର୍ସି କହିଛନ୍ତି, ନାରାୟଣପାଟଣା ଏବଂ ପଟାଙ୍ଗୀ ଅଞ୍ଚଳରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ସେମାନେ ଯେତେ ଶୀଘ୍ର ରିପୋର୍ଟ ଦେବେ, ଅନୁଧ୍ୟାନ କରାଯାଇ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଚେନ୍ନାଇରେ ବର୍ଷା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଗଲାଣି 17 ଜଣଙ୍କ ଜୀବନ। ପାଣିଘେରରେ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ। ଚେନ୍ନାଇରେ ବର୍ଷା ତାଣ୍ଡବ। ତେବେ ଜଳ ପ୍ଲାବିତ ଚେନ୍ନାଇ ସହର। ପ୍ରବଳ ବର୍ଷା ଯୋଗୁଁ ଗଲାଣି 17 ଜଣଙ୍କ ଜୀବନ। ତଳିଆ ଅଞ୍ଚଳ ସମେତ ରାସ୍ତାଘାଟ ଜଳାର୍ଣ୍ଣବ ହୋଇଯାଇଛି। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଜମି ରହିଛି ପାଣି। ଲୋକମାନଙ୍କ ଘରେ ମଧ୍ୟ ବର୍ଷା ପାଣି ପଶିଯାଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଛନ୍ତି। ତେବେ ବିଦ୍ୟୁତ ଓ ଟେଲି ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍, ଟ୍ରାକ୍ଟର ବ୍ୟବହାର କରାଯାଉଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ରାଜ୍ୟରେ 100ରୁ ଅଧିକ ଟ୍ରେନ୍ ଓ 50ରୁ ଅଧିକ ବିମାନ ଉଡ଼ାଣ ବାତିଲ ମଧ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କିଙ୍ଗ ଖାନଙ୍କ ଡଙ୍କି। ଦର୍ଶକଙ୍କ ହୃଦୟ ଜିତିଲା ସିନେମା ଡଙ୍କିର ପ୍ରଥମ ଟ୍ରେଲର। କିଙ୍ଗ ଖାନଙ୍କ ଚମତ୍କାର ଅଭିନୟକୁ ମିଳୁଛି ପ୍ରଶଂସା। ବଲିଉଡ ବାଦଶାହ ଶାହରୁଖ ଖାନ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କିର ଟ୍ରେଲର ରିଲିଜ୍ ହୋଇଛି। ପୂର୍ବରୁ ଦୁଇଟି ଗୀତକୁ ଦର୍ଶକଙ୍କ ଆଦୃତି ମିଳିଥିବା ବେଳେ ମଙ୍ଗଳବାର ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଗୋଟେ ବର୍ଷରେ ଦର୍ଶକଙ୍କୁ ପଠାନ ଏବଂ ଯବାନ ଭଳି ବ୍ଲକବଷ୍ଟର ମୁଭି ଭେଟି ଦେଇଥିବା କିଙ୍ଗ ଖାନ ପୁଣି ଥରେ ଡଙ୍କି ଜରିଆରେ ବଡ଼ ପରଦାକୁ ଫେରୁଛନ୍ତି। ଶାହରୁଖ ଖାନଙ୍କ ବ୍ୟତୀତ ଏହି ଫିଲ୍ମରେ ଭିକି କୌଶଲ, ତାପସୀ ପନ୍ନୁ ଏବଂ ବୋମନା ଇରାନୀ, ବିକ୍ରମ କୋଚର, ସୁନୀଲ ଗ୍ରୋଭର ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ରିଲିଜ୍ ହୋଇଥିବା 3 ମିନିଟ୍ 2 ସେକେଣ୍ଡର ଟ୍ରେଲରରେ ଫିଲ୍ମର କାହାଣୀକୁ ଦର୍ଶାଇଛନ୍ତି ଶାହରୁଖ। ତେବେ 1995 ମସିହାରେ ପଞ୍ଜାବର ଲାଲଟୁ ସହରରୁ ପାଞ୍ଚ ଜଣ ସାଙ୍ଗଙ୍କ ମଧ୍ୟରେ ଗଡ଼ି ଯାଇଥିବା ବନ୍ଧୁତାର ସମ୍ପର୍କ ଆଗକୁ କିପରି ଗତିଶୀଳ ହେଉଛି, ସେସବୁକୁ ଫିଲ୍ମ ମାଧ୍ୟମରେ ଚିତ୍ରଣ କରାଯାଇଛି। ଫିଲ୍ମଟିରେ ବିଦେଶ ଯିବାକୁ ଚାହୁଁଥିବା ପାଞ୍ଚ ଜଣ ସାଙ୍ଗଙ୍କ କାହାଣୀକୁ ଦର୍ଶାଇଛି। କମେଡି, ଟ୍ରାଜେଡି ଏବଂ ଫ୍ୟାମିଲି ଡ୍ରାମାକୁ ନେଇ ପ୍ରସ୍ତୁତ ହୋଇଥିବା ଫିଲ୍ମର କାହାଣୀକୁ ଦର୍ଶକ ବେଶ୍ ପସନ୍ଦ କରିବେ। ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଏକାଠି କାମ କରୁଛନ୍ତି ଶାହରୁଖ ଖାନ ଏବଂ ବଲିଉଡ ନିର୍ଦ୍ଦେଶକ ରାଜକୁମାର ହିରାନୀ। ସଞ୍ଜୁ, ପିକେ, ଥ୍ରୀ ଇଡିୟଟ୍ ଭଳି ଡଙ୍କି ମଧ୍ୟ ବକ୍ସ ଅଫିସରେ ଧମାଲ ମଚାଇବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ତେବେ ଖ୍ରୀଷ୍ଟମାସ ଅବସରରେ ଡିସେମ୍ବର 22ରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ ଡଙ୍କି। ସମାନ ଦିନରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ସାଲାର ମଧ୍ୟ ରିଲିଜ୍ କରିବାକୁ ଚାହିଁଛନ୍ତି। ବକ୍ସ ଅଫିସରେ ଦୁଇଟି ଫିଲ୍ମ ମଧ୍ୟରେ କଡ଼ା ଟକ୍କର ଦେବା ନେଇ ଆକଳନ କରିଛନ୍ତି ସିନେ ସମୀକ୍ଷକ। ଅଧିକା ପରବର୍ତ୍ତୀ ଖବର, ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଗଜମ୍। ତେବେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଗଜମ୍। ଆନ୍ଧ୍ରର ବାପଲାଠାରେ ସ୍ଥଳଭାଗ ଛୁଇଁଲା। ପବନର ବେଗ 90ରୁ 100 କିଲୋମିଟର। ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଗଜମ୍। ଆନ୍ଧ୍ର ଉପକୂଳ ବାପଲାଠାରେ ସ୍ଥଳଭାଗ ଛୁଇଁଛି ମିଗଜମ୍। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟାପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିଛି। ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ପବନର ଝଟକା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏହାର ପ୍ରଭାବରେ ଆନ୍ଧ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ସେପଟେ ବାତ୍ୟା ମିଗଜମକୁ ନେଇ ଆନ୍ଧ୍ରର ଆଠଟି ଜିଲ୍ଲାକୁ ସତର୍କ କରାଯାଇଛି। ତିରୁପତି, ନେଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଠଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍କୁ ନିୟୋଜିତ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଇଏମ୍ଡି। ବର୍ଷା ଓ ବାତ୍ୟା ପାଇଁ ବନ୍ଦ ରହିଛି ସ୍କୁଲ, କଲେଜ। ଖରାପ ପାଗ ପାଇଁ ତିରୁପତି ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଧନ ଅର୍ଜନ ପଛରେ ବି ରହିଛି ବିଜ୍ଞାନ। ଧନୀ ହେବା ଓ ଅର୍ଥ ରୋଜଗାର କରିବା ପଛରେ ରହିଛି ବୈଜ୍ଞାନିକ ରହସ୍ୟ। ପ୍ରକୃତିର ନିୟମ ମାନିଲେ ଆପଣ ବି ଗରିବରୁ ମୁକ୍ତି ପାଇପାରିବେ। ଏ ଦୁନିଆରେ ପ୍ରତ୍ୟେକ କାର୍ଯ୍ୟ ପଛରେ ଯେପରି ଏକ ବିଜ୍ଞାନ ରହିଥାଏ, ସେହିପରି ମଣିଷ ଗରିବରୁ ଧନୀ ହେବା ପଛରେ ମଧ୍ୟ ବିଜ୍ଞାନ ରହୁଥିବା କୁହାଯାଉଛି। ଏହାକୁ ନେଇ ବିଶ୍ୱସ୍ତରରେ କିଛି ପୁସ୍ତକ ପ୍ରକାଶିତ ହୋଇଥିବା ବେଳେ ତାହାକୁ ବିଶ୍ୱସ୍ତରରେ ଲକ୍ଷାଧିକ ଲୋକ କିଣିଥିବା ଜଣାପଡ଼ିଛି। ଅର୍ଥାତ୍ ଧନ ଅର୍ଜନ ପଛରେ ଲୁଚି ରହିଥିବା ରହସ୍ୟ ବିଷୟରେ ଜାଣିବା ପାଇଁ ଅଧିକାଂଶ ଲୋକ ଆଗ୍ରହୀ ଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆମେ ଦୈନନ୍ଦିନ ଜୀବନରେ ନିଜର ଜରୁରୀ କାର୍ଯ୍ୟ ସହିତ ଇଚ୍ଛା ଅଭିଳାଷା ପୂରଣ କରିବା ପାଇଁ ଧନର ଆବଶ୍ୟକତା ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଧନ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଦକ୍ଷତାକୁ ପ୍ରତିପାଦିତ କରିବାରେ ସମ୍ପୂର୍ଣ୍ଣ ଭାବେ ସକ୍ଷମ ହୋଇପାରିବା ନାହିଁ। The science of ଗେଟିଂ ରିଚ୍ ଏକ ବେଷ୍ଟ ସେଲର ବୁକ୍ ହୋଇଥିବା ବେଳେ ତାହାକୁ ଲେଖିଛନ୍ତି ଆମେରିକୀୟ ଲେଖକ ୱାଲସେ ଡି ୱାଟଲେସ୍। ତେବେ ଉକ୍ତ ପୁସ୍ତକରେ ଧନୀ ହେବା ପଛର ବୈଜ୍ଞାନିକ ରହସ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଅଧିକରୁ ଅଧିକ ଧନ ରୋଜଗାର କରି ନିଜକୁ ଧନୀ ଭାବେ ଗଢ଼ି ତୋଳିଲେ ଈଶ୍ୱର ଓ ମାନବତାକୁ ସାହାଯ୍ୟ କରିପାରିବା। ତେବେ ଧନୀ ହେବାର ବିଜ୍ଞାନ ପ୍ରକୃତିର ନିୟମ ଉପରେ ଆଧାରିତ। ଧନୀ ହେବାର ନିୟମ ଯିଏ ଥରେ ଶିଖିଯିବ, ସେ ଅଟୋମେଟିକ୍ ଭାବେ ଧନୀ ବ୍ୟକ୍ତିରେ ଗଣା ହୋଇଯିବ। ଧନୀ ପରିବାରରେ ଜନ୍ମ ହେଲେ, ଅଧିକ ଟ୍ୟାଲେଣ୍ଟ ଥିଲେ, ଧନୀ ବ୍ୟକ୍ତିଙ୍କ ଗହଣରେ ରହିଲେ, ସେମାନଙ୍କ ସହିତ ସମୟ ବିତାଇଲେ ହିଁ ଏହାର ପ୍ରଭାବରେ ଜଣେ ଧନୀ ହୋଇପାରିବ ବୋଲି ଅନେକ ମତ ଦେଇଛନ୍ତି। ମାତ୍ର ଧନୀ ହେବା ସହିତ ପରିବେଶର କୌଣସି ସମ୍ପର୍କ ନଥିବା କୁହାଯାଉଛି। ଏଥିସହିତ ଆପଣ କେଉଁ ବିଜନେସ୍ କରୁଛନ୍ତି, ତା ଉପରେ ମଧ୍ୟ ଧନୀ ହେବା ନିର୍ଭର କରେ ନାହିଁ। ବିଭିନ୍ନ ପ୍ରଫେସନରେ କାର୍ଯ୍ୟ କରି ଲୋକମାନେ ଧନୀ ହେଉଛନ୍ତି। କାର୍ଯ୍ୟ କରିବାର ପରିମାଣକୁ ହିଁ ଧନୀ ହେବା ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନୂଆବର୍ଷରୁ ନୂଆ ନିୟମ। ଟେଲିକମ୍ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ବଦଳିଗଲା ମୋବାଇଲ ସଂଯୋଗ କରିବାର ନିୟମ। ଜାନୁଆରୀ 1ରୁ ହେବ ଲାଗୁ। ମୋବାଇଲ ସଂଯୋଗ କରିବାର ନିୟମରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ମୋବାଇଲ ସଂଯୋଗ କରିବାର ନିୟମ ପରିବର୍ତ୍ତନ କରାଯାଇଥିବା ବେଳେ ତାହା ଆସନ୍ତା ମାସ 1ରୁ ଲାଗୁ ହେବାକୁ ଯାଉଛି। କେୱାଇସି ସହିତ ଏହି ନିୟମ ଜଡ଼ିତ ରହିଥିବା ବେଳେ ଆସନ୍ତା ବର୍ଷଠାରୁ ଏହି ନୂଆ ନିୟମ ଗ୍ରାହକଙ୍କ ପାଇଁ ଲାଗୁ ହେବ। ତେବେ ଏହାଫଳରେ ଗ୍ରାହକମାନେ ସହଜରେ ନୂଆ ନୂଆ କାର୍ଡ଼ କିଣିପାରିବେ। ସୂଚନା ମୁତାବକ, ଦେଶରେ ଡିଜିଟାଲାଇଜେସନକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ନିୟମ ମୁତାବକ, ଏଣିକି ନୂଆ ସିମ୍ କାର୍ଡ଼ ନେବା ପାଇଁ ପେପର ବେସ୍ଡ କେୱାଇସି ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗୁ କରାଯିବ। ତେଣୁ ଏବେ ଗ୍ରାହକମାନେ ନୂଆ ସିମ୍ କାର୍ଡ଼ କିଣିବା ପାଇଁ କେବଳ ଡିଜିଟାଲ ବା ଇ କେୱାଇସି କରିବାକୁ ପଡ଼ିବ। ନୂଆ ବର୍ଷରେ ଜାନୁଆରୀ ମାସ 1 ତାରିଖରୁ ସିମ୍ କାର୍ଡ଼ କିଣିବା ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ନେଇ ମନ୍ତ୍ରାଳୟ ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରି ସୂଚନା ଦିଆଯାଇଛି। ଏଣିକି ସିମ୍ କାର୍ଡ଼ ନେବାକୁ ହେଲେ ପ୍ରତ୍ୟେକ ଗ୍ରାହକଙ୍କୁ ଇ କେୱାଇସି କରିବା ଜରୁରୀ ଏବଂ ପେପର ଆଧାରିତ କେୱାଇସିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ଏଥିସହିତ ନୂଆ ମୋବାଇଲ କନେକ୍ସନ ନେବାର ଅନ୍ୟ ସମସ୍ତ ନିୟମ ଅପରିବର୍ତ୍ତିତ ରହିବ। ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ପୂର୍ବରୁ ସିମ୍ କାର୍ଡ଼ ନେବାକୁ ହେଲେ ଇ କେୱାଇସି ସହିତ ପେପର ବେସ୍ଡ କେୱାଇସି ରହିଥିଲା। ମାତ୍ର ଏବେ ଦ୍ୱିତୀୟ ବିକଳ୍ପକୁ ବନ୍ଦ କରିଦିଆଯିବ।